ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି। ଇରାନର ତିନୋଟି ପରମାଣୁ ଠିକଣା ଉପରେ ଆମେରିକାର ଆକ୍ରମଣ। ଏକ୍ସରେ ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବଙ୍କର ବଷ୍ଟର ବୋମା ସହ ଗୁପ୍ତ ବୋମାବାହୀ ବିମାନରେ ଆକ୍ରମଣ। ସେପଟେ ଉତ୍ତରାଧିକାରୀ ଚୟନ କରିଛନ୍ତି ଖାମେନି। ଯୁଦ୍ଧଗ୍ରସ୍ତ ଇରାନରୁ ସ୍ୱଦେଶ ମୁହାଁ ଭାରତୀୟ। ଗତକାଲି ପହଞ୍ଚିଲେ ଆଉ 310 ଭାରତୀୟ। ଏବେ ସୁଦ୍ଧା ତିନିଟି ପର୍ଯ୍ୟାୟରେ ଫେରିଛନ୍ତି 827 ଜଣ ଭାରତୀୟଙ୍କ ସମେତ ନେପାଳ ଓ ଶ୍ରୀଲଙ୍କା ନାଗରିକଙ୍କୁ ଅପରେସନ ସିନ୍ଧୁରେ କରାଯିବ ଉଦ୍ଧାର। ଦୁଇ ପଡ଼ୋଶୀ ଦେଶର ଔପଚାରିକ ଅନୁରୋଧ ପରେ ନିଷ୍ପତ୍ତି ନେଲେ ଭାରତ ସରକାର। ବଢ଼ୁଛି ଉତ୍ତର ବାଲେଶ୍ୱର ସୁବର୍ଣ୍ଣରେଖା ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳରେ 70ରୁ ଅଧିକ ଗାଁ ଜଳବନ୍ଦୀ। ଶହ ଶହ ଏକର ଚାଷ ଜମିରେ ପଶିଲା ପାଣି। ଭୟରେ ଘରଦ୍ୱାର ଛାଡ଼ି ରାତିରେ ରାସ୍ତା ଉପରେ ଆଶ୍ରୟ ନେଲେ ଲୋକେ। ବାଲିଆପାଳ ବ୍ଲକ ଜାମକୁଣ୍ଡା ନିକଟରେ ପ୍ରଖର ସୁଅରେ ଭାସିଗଲେ ଜଣେ ଯୁବକ। ରାଜ୍ୟରେ ନିୟନ୍ତ୍ରଣରେ ରହିଛି ଡାଇରିଆ ସ୍ଥିତି। କ୍ରମାଗତ କମୁଛି ସଂକ୍ରମିତଙ୍କ ସଂଖ୍ୟା। ତଥାପି ସତର୍କ ରହିବାକୁ ଦଶହରା ଯାଏଁ ପ୍ରତିରୋଧକ ବ୍ୟବସ୍ଥା ପ୍ରସ୍ତୁତ ରଖିବାକୁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିଶୋଧନ, ଜନସଚେତନତା, ଚିକିତ୍ସା ସେବା ଉପରେ ଗୁରୁତ୍ୱ। ଜୁଲାଇ 15 ସୁଦ୍ଧା ସରକାରୀ ସ୍କୁଲ ପିଲାଙ୍କୁ ପୋଷାକ ବଣ୍ଟନ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନୋଟିସ୍ ଜାରି କଲା ଓସେପା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ଦୁଇ ହଳ ଲେଖାଏଁ ଡ୍ରେସ୍। ପୋଷାକର ରଙ୍ଗ ଓ ଗୁଣବତ୍ତା ଉପରେ ଗୁରୁତ୍ୱ। ନିମ୍ନମାନର ପୋଷାକ ଦେଲେ ବା ହେରଫେର କଲେ ନିଆଯିବ କଡ଼ା ଆକ୍ସନ। ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁକାଳୀନ ସହାୟତା ରାଶି ବଢ଼ାଇଲେ ରାଜ୍ୟ ସରକାର। ଏଣିକି 6 ଲକ୍ଷ ବଦଳରେ ମିଳିବ 10 ଲକ୍ଷ ଟଙ୍କା। ବାସଗୃହ କ୍ଷତିଗ୍ରସ୍ତ ହେଲେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମିଳିବ ଘର। ରୋଷେଇ ଘର, ଧାନ ସଂରକ୍ଷଣ ଘର, ଛେଳି ଗୁହାଳ, ପକ୍କା ପାଚେରୀ, କମ୍ପାଉଣ୍ଡ ୱାଲ୍ କ୍ଷତିଗ୍ରସ୍ତ ହେଲେ ବି ମିଳିବ କ୍ଷତିପୂରଣ। ଲିଡ୍ସ ଟେଷ୍ଟର ଦ୍ୱିତୀୟ ଦିନରେ ଭାରତ ପକ୍ଷରୁ ତୃତୀୟ ଶତକ ହାସଲ କଲେ ରିଷଭ ପନ୍ତ। ସ୍ଥାପନ କଲେ ମହାରେକର୍ଡ। ୱିକେଟ୍ କିପର ଭାବେ ଟେଷ୍ଟରେ ସର୍ବାଧିକ ଶତକ ହାସଲ କରିବାରେ ଭାଙ୍ଗିଲେ ଧୋନିଙ୍କ ରେକର୍ଡ। ଭାରତର ପ୍ରଥମ ଇନିଂସର ସ୍କୋର 471ର ଜବାବରେ ଇଂଲଣ୍ଡର ଦୃଢ଼ ବ୍ୟାଟିଂ। ଓଲି ପୋପଙ୍କ ଶତକ ବଳରେ 3 ୱିକେଟ୍ରେ 209 ରନ୍ କଲା ଘରୋଇ ଦଳ। ଆଉ ମାତ୍ର 4 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥର ରଥ ପାଇଁ ଆଜି ବସିବ ତୃତୀୟ ତଥା ଶେଷ ସମନ୍ୱୟ ବୈଠକ। ପୁରୀ ପୌର ସଦନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। ରଥ ନିର୍ମାଣ, ନୀତିକାନ୍ତି, ଆଇନ ଶୃଙ୍ଖଳା, ସୁରକ୍ଷା, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆଦି ପ୍ରସଙ୍ଗରେ ହେବ ବିସ୍ତୃତ ଆଲୋଚନା। ସୁପରିଚାଳନା ନେଇ ଆକ୍ସନ ପ୍ଲାନ୍ ରିପୋର୍ଟ ଦେବେ ବିଭିନ୍ନ ବିଭାଗ। ଶ୍ରୀମନ୍ଦିରରେ ପୁଣି ବାଜିଲା ଘଣ୍ଟ ଘଣ୍ଟା କାହାଳି। ଜ୍ୱରରୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମାରୁ ଅସୁସ୍ଥ ହୋଇ ଅଣସର ଘରେ ଥିବା ଶ୍ରୀଜୀଉ ଗତକାଲି କଳି ଲାଗି ଏକାଦଶୀରେ କଲେ ଦଶମୂଳ ସେବନ। ଦୈତାପତି ଓ ପତି ମହାପାତ୍ର ସେବାୟତ ଶ୍ରୀଅଙ୍ଗରେ କଲେ ଚନ୍ଦନ ଲେପନ। ଆଜି ଅଣସର ଦ୍ୱାଦଶୀରେ ହେବ ଶ୍ରୀଜୀଉଙ୍କର ରାଜପ୍ରସାଦ ବିଜେ ନୀତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।